Hello students, welcome you all to my YouTube channel. My name Niharranjan Nanda. ପିଲାମାନେ, +2 ସେକେଣ୍ଡ ଇୟର୍ର ଯେତିକି ଚାପ୍ଟର ଅଛି, ସବୁ ଚାପ୍ଟର ମୁଁ ଅଲରେଡ଼ି MCQs ଦେଇଦେଇଛି। ଆଉ ଯେଉଁ ଗୋଟେ ଦୁଇଟା ଚାପ୍ଟର ଅଛି, ସେଇଟା ମୁଁ କମ୍ପ୍ଲିଟ୍ କରିଦେବି। ତ ଯେଉଁମାନେ ସେଇଟା ଦେଖିନ, ୟୁଟ୍ୟୁବରେ ନିହାରଞ୍ଜନ ନନ୍ଦ ସର୍ଚ୍ଚ କରିକି ଆମ ଚ୍ୟାନେଲକୁ ଭିଜିଟ୍ କରିକି +2 ସେକେଣ୍ଡ ଇୟର୍ ପ୍ଲେଲିଷ୍ଟ ଗୋଟେ ଅଛି, MIL Odia compulsory ପ୍ଲେଲିଷ୍ଟକୁ ଭିଜିଟ୍ କର ପିଲାମାନେ, ପ୍ଲେଲିଷ୍ଟକୁ ଯାଅ ଆଉ ସବୁ ଭିଡ଼ିଓ ଗୁଡ଼ା ତୁମେ ପାଇଯିବ ସେଠି। କି ଡେସ୍କ୍ରିପ୍ସନରେ ମୁଁ ଟ୍ରାଏ କରିବି ସେଇ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବା ପାଇଁ। ତ ଆଜି ଯେଉଁଟା ଆମେ ଡିସ୍କସ୍ କରିବା, ସେଇଟା ହେଉଛି ଆକାଶ କଇଁଛ, ତାକୁ ଲେଖିଛନ୍ତି ମନୋଜ ଦାସ। ତାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଆମେ ଡିସ୍କସ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମ ଏକ୍ଜାମ୍ରେ ଏଇଭଳି କୋଶ୍ଚେନ୍, ଏକ୍ଜାକ୍ଟଲି ଏଇଭଳି କୋଶ୍ଚେନ୍ ଆସିବାର ଚାନ୍ସେସ୍ ଅଛି ପିଲାମାନେ। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଯାହାର କିଛି ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବ। ଆମର ଫାର୍ଷ୍ଟ କୋଶ୍ଚେନ୍ ଅଛି, ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ଏ 2020 କମର୍ସରେ ଏଇ କୋଶ୍ଚିନ୍ଟା ଆସିଥିଲା। ତ ଏଠି 1 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚକ୍ରାକାରରେ ରହି। ତାପରେ ଆସିଲା କୋଶ୍ଚିନ୍ ନମ୍ବର 2, ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ଏ 2020 ଆର୍ଟ୍ସରେ ଏ କୋଶ୍ଚିନ୍ଟା ପଡ଼ିଥିଲା। ତ ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ତ ଏଠି 2 ନମ୍ବର କୋଶ୍ଚିନ୍ର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସଙ୍କଟ ବିକଟ। ବର୍ଷା ଋତୁ ସମାଗତ ହେଲେ ସଙ୍କଟ ବିକଟ ସରୋବରରେ ଉପନୀତ ହେଉଥିଲେ। ମୁଁ ଦେଖିପାରୁଛି ବହୁ ଜଣ ପିଲା ଚାଟ୍ ବକ୍ସରେ ଚାଟ୍ କରି ଲେଖୁଛନ୍ତି। You all are good, you all are excellent. ଯେଉଁମାନେ ଆନ୍ସର୍ ଜାଣିଛ ପିଲାମାନେ, ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ ତୁମର କେତେ ମାର୍କ ରହିଲା। ତାପରେ ଆସିଲା କୋଶ୍ଚିନ୍ ନମ୍ବର 3, ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ କିଭଳି ପକ୍ଷୀ ବୋଲି କୁହାଯାଇଛି? ଏଠି 3 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ସମ୍ଭ୍ରାନ୍ତ। ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ନାଉ କୋଶ୍ଚିନ୍ ନମ୍ବର 4, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ତ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତରୁଣୀ ଭାର୍ଯ୍ୟା। ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। କୋଶ୍ଚିନ୍ ନମ୍ବର 5, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି ନା କମ୍ବୁଗ୍ରୀବର ଓଜନ ଯୋଗୁଁ। ତାପରେ ଆସିଲା କୋଶ୍ଚିନ୍ ନମ୍ବର 6, ନିରାଶାବାଦୀ ପକ୍ଷୀ ଭାବରେ କିଏ ଜଣାଶୁଣା? କିଏ ନିରାଶାବାଦୀ ପକ୍ଷୀ ଭାବରେ ଜଣାଶୁଣା? ଏଠି ରାଇଟ୍ ଆନ୍ସର ହେଉଛି କାଉ। କାଉ ନିରାଶାବାଦୀ ପକ୍ଷୀ ଭାବରେ ଜଣାଶୁଣା। ନାଉ କୋଶ୍ଚିନ୍ ନମ୍ବର 7, କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? ନା ଠିକ୍ ଉତ୍ତରଟି ହେଉଛି 2 ଘଣ୍ଟା ସମୟ ନେଉଥିଲେ। Option B is right answer. ଏବେ ଆସିଲା କୋଶ୍ଚିନ୍ ନମ୍ବର 8, କେତେ ଶହ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଏ 2019 ସାଇନ୍ସରେ କୋଶ୍ଚିନ୍ଟା ଆସିଥିଲା ପିଲାମାନେ। ତ ଏଠି 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସହସ୍ର ବର୍ଷରେ ଥରେ। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ନାଉ କୋଶ୍ଚିନ୍ ନମ୍ବର 9, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ତ 9 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜମଣହି। ରାଜମଣହି, କଚ୍ଛପ ମାଂସ ରାଜମଣହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ଏଇ କୋଶ୍ଚିନ୍ଟା ପିଲାମାନେ 2018 ଆର୍ଟ୍ସରେ କୋଶ୍ଚିନ୍ଟା ଆସିଥିଲା। ତାପରେ ଆସିଲା କୋଶ୍ଚିନ୍ ନମ୍ବର 10, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ତ ଏଠି 10 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଚ୍ଛପ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। ଏବେ ଆସିଲା କୋଶ୍ଚିନ୍ ନମ୍ବର 11, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ତ 11 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗଣ୍ଠିବାତ। ସେନାପତି ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ। ନାଉ କୋଶ୍ଚିନ୍ ନମ୍ବର 12, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରୁଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ବୁଦ୍ଧୁ ଶବ୍ଦ ଉଚ୍ଚାରଣ କରୁଥିଲା। So option C is right answer, ବୁଦ୍ଧୁ। ଇଏ 2020 ସାଇନ୍ସରେ କୋଶ୍ଚିନ୍ଟା ପିଲାମାନେ ଆସିଥିଲା। ଏବେ ଆସିଲା କୋଶ୍ଚିନ୍ ନମ୍ବର 13, କେଉଁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ତ 13 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୁଦ୍ଧୁ। ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ। ନାଉ କୋଶ୍ଚିନ୍ ନମ୍ବର 14, ରାଜାଙ୍କ କଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ତ 14 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମନ୍ତ୍ରୀଙ୍କ ପଗଡ଼ି। ମନ୍ତ୍ରୀଙ୍କ ପଗଡ଼ି।
ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ନା, 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୁଲଡୋଜର। ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 16। ତାଙ୍କ ରାଜ୍ୟର ମଇଁଷି ଆକାଶର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ନା, 16 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ହଳେ। ହଳେ ନେଇ ଆସିବାକୁ ସେ କହିଥିଲେ। ତାପରେ ଆସିଲା 17 ନମ୍ବର ପ୍ରଶ୍ନ, ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ତ ଏହାର ଠିକ୍ ଉତ୍ତରଟି କ'ଣ ହେବ ନା, ୟେସ୍, ମୁଁ ଦେଖିପାରୁଛି ବହୁ ଜଣ ପିଲା ରାଇଟ୍ ଆନ୍ସର୍ ଚାଟ୍ ବକ୍ସ ଲେଖୁଛନ୍ତି। ନା, ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯୁଦ୍ଧ। ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧକୁ ଇଙ୍ଗିତ କରିଛନ୍ତି। ତାପରେ 18 ନମ୍ବର କ୍ୱେଶ୍ଚନ୍, ପରୀକ୍ଷା ସଫଳ ବୋଲି କିଏ କହିଥିଲା? କିଏ ପରୀକ୍ଷା ସଫଳ ବୋଲି କହିଥିଲା? ତ 18 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିକଟ। ବିକଟ ପରୀକ୍ଷା ସଫଳ ବୋଲି କହିଥିଲା। କ୍ୱେଶ୍ଚନ୍ ନମ୍ବର 19, ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ତ 19 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଙ୍କଟ। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ ସଙ୍କଟ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 20, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଏର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାଉ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଏ 2020 ଆର୍ଟ୍ସ ଆଉ 2018 ଆର୍ଟ୍ସରେ କ୍ୱେଶ୍ଚନଟା ଆସିଥିଲା ପିଲାମାନେ। ତ 21 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବକ। ହଂସମାନେ ବିଶ୍ୱାସଘାତକ ବୋଲି ବକ କହିଛି। ତାପରେ ଆସିଲା 22 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ତ 22 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ବୁଦ୍ଧୁ। ଅପସନ୍ ବି, ବୁଦ୍ଧୁ। ବୁଦ୍ଧୁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା। ନାଉ 23 ନମ୍ବର କ୍ୱେଶ୍ଚନ୍, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ତ 23 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ବିଚିତ୍ର। ସେ ବିଚିତ୍ର ବୋଲି କହିଥିଲେ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 24, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ପିଲାମାନେ, ଏଇ କ୍ୱେଶ୍ଚିନ୍ଟା 2019 ଆର୍ଟ୍ସରେ କ୍ୱେଶ୍ଚିନ୍ଟା ଆସିଥିଲା। ତ 24 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଘୁଷୁରୀ। ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 25, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି? ନା, 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମଇଁଷି। ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ରାଜଦୂତ କହିଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 26, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଏ 2019 କମର୍ସରେ କ୍ୱେଶ୍ଚିନ୍ଟା ପିଲାମାନେ ଆସିଥିଲା। ତ ସେ କଚ୍ଛପର ନାଁ କ'ଣ ଥିଲା? ନା, କଚ୍ଛପର ନାଁ ଥିଲା କମ୍ବୁଗ୍ରୀବ। ମନେ ରଖିବ ପିଲାମାନେ, option B is right answer, Kambugriva. ଏଇ କ୍ୱେଶ୍ଚିନ୍ ତୁମ ପାଇଁ ସବୁ କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ। ତୁମ ଏକ୍ଜାମରେ ଏଇ ଭିତରୁ 100% କ୍ୱେଶ୍ଚିନ୍ ଆସିବ। ଓକେ, ଯେତିକି କ୍ୱେଶ୍ଚିନ୍ ଆସିବ, ଯେତିକି ଡିସ୍କସ୍ କରୁଛି, ଏଇ ଚାପ୍ଟର ଯଦି କିଛି କ୍ୱେଶ୍ଚିନ୍ ଆସିଲା, ଏଇ ଭିତରୁ ହିଁ ଆସିବ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 27, କମ୍ବୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ତ 27 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଉଚ୍ଚାଭିଳାଷୀ। କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ନାଉ 28 ନମ୍ବର କ୍ୱେଶ୍ଚିନ୍, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ନା, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୃଦୁ ସମୀରଣରେ। କଚ୍ଛପଟି କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର 29, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଇଏ 2018 ସାଇନ୍ସରେ ପଡ଼ିଥିଲା। କେଉଁଠି? ନା ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିମୁଗ୍ଧ କଳ୍ପଲୋକରେ। ବିମୁଗ୍ଧ କଳ୍ପଲୋକରେ ସେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ।
ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଇ 2020 ଆର୍ଟ୍ସ ଆଉ 2018 କମର୍ସ ଏଇ କୋଶ୍ଚିନ୍ଟା ପିଲାମାନେ ଆସିଥିଲା। ତ 30 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବର୍ଷା ଋତୁରେ। ବର୍ଷା ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 31, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ନା 31 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିକଟ ଓ ସଙ୍କଟ। ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିଲେ। ନା କ୍ୱେଶ୍ଚିନ୍ ନମ୍ବର 32, କେଉଁ ପୁସ୍ତକ ପାଇଁ ଗାଳ୍ପିକ ମନୋଜ ଦାସ ସରସ୍ୱତୀ ପୁରସ୍କାର ଲାଭ କରିଛନ୍ତି? ନା ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅମୃତ ଫଳ। ଅମୃତ ଫଳ ପୁସ୍ତକ ପାଇଁ ଗାଳ୍ପିକ ମନୋଜ ଦାସ ସରସ୍ୱତୀ ପୁରସ୍କାର ଲାଭ କରିଛନ୍ତି। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ, ଟିକେ ଭଲ କି ଦେଖିନେବ। ତାପରେ 33 ନମ୍ବର କ୍ୱେଶ୍ଚିନ୍, ଗାଳ୍ପିକଙ୍କର ଶୈଳୀ କେଉଁପରି? ଗାଳ୍ପିକ ମନୋଜ ଦାସଙ୍କର ଶୈଳୀ କେଉଁପରି ବୋଲି କୁହାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଲଘୁ ହାସ୍ୟରସ ଶୈଳୀ। Option C is the right answer. ଗାଳ୍ପିକଙ୍କର ଶୈଳୀ ହେଉଛି ଲଘୁ ହାସ୍ୟରସ ଶୈଳୀ। ନାଉ କ୍ୱେଶ୍ଚିନ୍ ନମ୍ବର 34, ନିମ୍ନୋକ୍ତ କେଉଁଟି ଗାଳ୍ପିକଙ୍କର ଗଳ୍ପ ସଂକଳନ ନୁହେଁ? କେଉଁଟି ଗାଳ୍ପିକ ଲେଖିନାହାନ୍ତି, କେଉଁଟା ତାଙ୍କର ଗଳ୍ପ ସଂକଳନ ନୁହେଁ? ତ 34 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଥମ ଓ ଶେଷ। ଏଇଟା ଗାଳ୍ପିକଙ୍କର ଗଳ୍ପ ସଂକଳନ ନୁହେଁ, କିନ୍ତୁ ରାଇଟର ବା ଲେଖକ ଲେଖିଛନ୍ତି ସମୁଦ୍ରର କ୍ଷୁଧା, ଆରଣ୍ୟକ, ଜୀବନର ସ୍ୱାଦ, ଏସବୁ ଲେଖିଛନ୍ତି, କିନ୍ତୁ ୟାକୁ ଲେଖିନାହାନ୍ତି। ତେଣୁ ଏଠି ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 35, ପଠିତ ଗଳ୍ପ ଆକାଶ କଇଁଛ ଗାଳ୍ପିକଙ୍କ କେଉଁ ଗଳ୍ପ ଗ୍ରନ୍ଥରୁ ଆସିଛି? ଏଇ ଯେଉଁ ଗଳ୍ପଟା ରହିଲା ଆକାଶ କଇଁଛ, ଏ ଗାଳ୍ପିକଙ୍କର କେଉଁ ଗ୍ରନ୍ଥରୁ ଆସିଛି? ନା 35 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ଏଇ ଗଳ୍ପଟା, ଆକାଶ କଇଁଛ ଗଳ୍ପଟି ଗାଳ୍ପିକଙ୍କର ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଛି। ନାଉ କ୍ୱେଶ୍ଚିନ୍ ନମ୍ବର 36, ପରୀକ୍ଷାମୂଳକ ଉଡ଼ାଣ ନିମନ୍ତେ ହଂସଦ୍ୱୟ କଚ୍ଛପକୁ କେତେ ବାଟ ଉଡ଼ାଇ ନେଲେ? ପରୀକ୍ଷାମୂଳକ ଉଡ଼ାଣ ନିମନ୍ତେ ହଂସଦ୍ୱୟ କଚ୍ଛପକୁ ଅର୍ଦ୍ଧ କ୍ରୋଶ ଉଡ଼ାଇ ନେଲେ, ଅର୍ଦ୍ଧ କ୍ରୋଶ ଉଡ଼ାଇ ନେଇଥିଲେ। Option B is the right answer. Now question number 37, ପରୀକ୍ଷାମୂଳକ ଉଡ଼ାଣ ପରେ ସେମାନେ କେଉଁଠାରେ ଅବତରଣ କଲେ? ପରୀକ୍ଷାମୂଳକ ଉଡ଼ାଣ ପରେ ସେମାନେ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ସେଠି ଅପସନ୍ ବି ପିଲାମାନେ ହେଉଛି ଠିକ୍ ଉତ୍ତର। ଓକେ, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର୍ ଚାଟ୍ ବକ୍ସରେ ଚାଟ୍ କରିକି ଲେଖୁଛନ୍ତି। You all are good, you all are excellent. Now question number 38, ପକ୍ଷୀମାନେ ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିବା ଦୃଶ୍ୟକୁ ଗାଳ୍ପିକ କେଉଁପରି ବର୍ଣ୍ଣନା କରିଛନ୍ତି? ତ 38 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାଗଜ ଉପରେ ସ୍ୟାହି ବିଞ୍ଚି ହେଲା ଭଳି। ଯେମିତି ପକ୍ଷୀମାନେ ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥାନ୍ତି, ସେଇ ଦୃଶ୍ୟକୁ ଗାଳ୍ପିକ କାଗଜ ଉପରେ ସ୍ୟାହି ବିଞ୍ଚି ହେଲା ସହିତ ତୁଳନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ନାଉ କ୍ୱେଶ୍ଚିନ୍ ନମ୍ବର 39, କାହାକୁ ସାଧାରଣ ପକ୍ଷୀ ବୋଲି କୁହାଯାଇଛି? କିଏ ସାଧାରଣ ପକ୍ଷୀ? ନା ଠିକ୍ ଉତ୍ତରଟି ହେଉଛି ଘରଚଟିଆ। ଘରଚଟିଆକୁ ସାଧାରଣ ପକ୍ଷୀ ବୋଲି କୁହାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 40, ନଦୀରେ ନୌକା ଯୋଗେ ବୃଦ୍ଧ ସହିତ କିଏ ଫେରୁଥିଲେ? ତ ନଦୀରେ ନୌକା ଯୋଗେ ବୃଦ୍ଧ ସହିତ ତରୁଣୀ ଭାର୍ଯ୍ୟା ଫେରୁଥିଲେ। ତ ଏଠି ରାଇଟ୍ ଆନ୍ସର୍ ହେଉଛି option B. Now question number 41, କ'ଣ ବଡ଼ ପାଟିରେ କହିବାକୁ ଯାଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା? ତ 41 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ମୁଁ ଉଡ୍ଡୀୟମାନ। ମୁଁ ଉଡ୍ଡୀୟମାନ, ଏହି କଥା କହିବାକୁ ଯାଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା। ଏବେ ଆସିଲା କ୍ୱେଶ୍ଚିନ୍ 42, ରାଜାଙ୍କ ଦରବାରରେ କିଏ ଅନ୍ତର୍ଭୁକ୍ତ ନଥିଲେ? ରାଜାଙ୍କ ଦରବାରରେ ଏମାନଙ୍କ ଭିତରୁ କିଏ ନଥିଲେ? ନା ପିଲା, ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଡ଼ୋଶୀ ରାଜା ନଥିଲେ। ରାଜାଙ୍କ ଦରବାରରେ ବିଦେଶୀ ରାଜଦୂତ ଥିଲେ, କବିରାଜ ଜ୍ୟୋତିଷ ଥିଲେ, ସେନାପତି ଥିଲେ, କିନ୍ତୁ ପଡ଼ୋଶୀ ରାଜା ନଥିଲେ। ନାଉ କ୍ୱେଶ୍ଚିନ୍ 43, କମ୍ବୁଗ୍ରୀବ କଇଁଛ କେଉଁଠାରେ ଖସି ପଡ଼ିଥିଲା? କମ୍ବୁଗ୍ରୀବ କଇଁଛ କେଉଁଠାରେ ଖସି ପଡ଼ିଥିଲା? ନା 43 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନଅର ଛାତ ଉପରେ। କମ୍ବୁଗ୍ରୀବ କଇଁଛ ନଅର ଛାତ ଉପରେ ଖସି ପଡ଼ିଥିଲା। ତେଣୁ ଏଠି ଅପସନ୍ ଏ ହେଉଛି right answer. Now question number 44, କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ଗଳ୍ପରେ ଏହା କାହାର ଉକ୍ତି? ଏକଥା କିଏ କହିଥିଲେ କି କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ?
ନା ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜ୍ୟୋତିଷ। ଏକଥା ଜ୍ୟୋତିଷ କହିଥିଲେ। So option A is the right answer. Now question number 45, କିଏ ଗଣ୍ଠିବାତ ରୋଗରେ ପୀଡ଼ିତ ବୋଲି କୁହାଯାଇଛି? କିଏ ଗଣ୍ଠିବାତ ରୋଗରେ ପୀଡ଼ିତ ବୋଲି କୁହାଯାଇଛି? ନା 45 number question right answer ହେଉଛି ଅପସନ୍ ବି, ସେନାପତି। ସେନାପତି ଗଣ୍ଠିବାତ ରୋଗରେ ପୀଡ଼ିତ ବୋଲି କୁହାଯାଇଛି। ନାଉ କ୍ୱେଶ୍ଚିନ୍ ନମ୍ବର 46, ବିଦେଶୀ ରାଜଦୂତ କେଉଁଥିପାଇଁ କଚ୍ଛପ ମାଂସ ଭକ୍ଷଣ କରିବାକୁ ପ୍ରସ୍ତୁତ? ବିଦେଶୀ ରାଜଦୂତ କେଉଁଥିପାଇଁ କଚ୍ଛପ ମାଂସ ଭକ୍ଷଣ କରିବାକୁ ପ୍ରସ୍ତୁତ? ତ 46 number question right answer ହେଉଛି ଅପସନ୍ ସି, ଦୁଇ ଦେଶ ମଧ୍ୟସ୍ଥ ମୈତ୍ରୀ ପ୍ରତିଷ୍ଠା ପାଇଁ। ଦୁଇ ଦେଶ ମଧ୍ୟରେ ମୈତ୍ରୀ ପ୍ରତିଷ୍ଠା ପାଇଁ ବିଦେଶୀ ରାଜଦୂତ କଚ୍ଛପ ମାଂସ ଭକ୍ଷଣ କରିବାକୁ ପ୍ରସ୍ତୁତ। ନାଉ କ୍ୱେଶ୍ଚିନ୍ ନମ୍ବର 47, ପାଚକର ସହକାରୀ କାହା ପଗଡ଼ି ଅଟାରି ଆଣି ରାଜାଙ୍କ କୋଳରେ ବିଛାଇ ତହିଁରେ କଚ୍ଛପ ମାଂସ ଥୋଇଲା? ପାଚକର ସହକାରୀ କାହାର ପଗଡ଼ି ଟାଣି ଆଣିଥିଲେ? ନା 47 number question right answer ହେଉଛି ମନ୍ତ୍ରୀଙ୍କର। ପାଚକର ସହକାରୀ ମନ୍ତ୍ରୀଙ୍କର ପଗଡ଼ି ଅଟାରି ଆଣି ରାଜାଙ୍କ କୋଳରେ ବିଛାଇ ସେଠି କଚ୍ଛପ ମାଂସ ଥୋଇଲା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 48, କାନ୍ଦୁଥିବା ସଭାସଦଙ୍କ ପ୍ରତି ରାଜାଙ୍କର ଧମକ କିପରି ଥିଲା? କିପରି ଥିଲା? ନା ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବୁଲଡୋଜର ପରି। କାନ୍ଦୁଥିବା ସଭାସଦମାନଙ୍କ ପ୍ରତି ରାଜାଙ୍କ ଧମକ ବୁଲଡୋଜର ପରି ଥିଲା। ନାଉ 49 ନମ୍ବର କ୍ୱେଶ୍ଚିନ୍, ତମ ରାଜ୍ୟ ଆମର ଏକ ତାଲୁକରେ ପରିଣତ ହେବ, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ତାଲୁକ ଶବ୍ଦଟା କୁହାଯାଇଛି, ତାଲୁକ ଶବ୍ଦର ଅର୍ଥ କ'ଣ? ନା ତାଲୁକ ଶବ୍ଦର ଅର୍ଥ ହେଉଛି ଭୂ ସମ୍ପତ୍ତି। So option A is right answer. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 50, ରାଜାଙ୍କର କଥାକଥିତ ବିଜ୍ଞ ଓ ପଣ୍ଡିତ ପଦବାଚ୍ୟ ସଭାସଦମାନଙ୍କର କେଉଁ ଗୁଣକୁ ଗଳ୍ପଟି ପ୍ରକଟିତ କରୁଛି? ନା ଏଠି 50 number question right answer ହେଉଛି ଅପସନ୍ ଏ, ଅଜ୍ଞତା ଓ ନିର୍ବୋଧତାକୁ ଗଳ୍ପଟି ପ୍ରକଟିତ କରୁଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 51, ଆଲୋଚ୍ୟ ଗଳ୍ପ ସାମଗ୍ରିକ ରୂପେ ମନୁଷ୍ୟର କେଉଁ ପ୍ରକାର ଅବସ୍ଥାକୁ ବ୍ୟଙ୍ଗ କରୁଛି? ତ ପିଲାମାନେ, 51 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମନୁଷ୍ୟର ସ୍ଥିତି ଓ ତାର କାରୁଣ୍ୟ। ଆଲୋଚ୍ୟ ଗଳ୍ପ ସାମଗ୍ରିକ ରୂପେ ମନୁଷ୍ୟର ସ୍ଥିତି ଓ ତାର କାରୁଣ୍ୟ ପ୍ରକାର ଅବସ୍ଥାକୁ ବ୍ୟଙ୍ଗ କରୁଛି। ନାଉ କ୍ୱେଶ୍ଚିନ୍ ନମ୍ବର 52, କଚ୍ଛପ ବହୁ ରୋଗ ଓ ବହୁ ଦୋଷ ଦୁର୍ବଳତାର ମହୌଷଧି ବୋଲି କିଏ କହିଛନ୍ତି? ତ 52 number question right answer ହେଉଛି ଅପସନ୍ ସି, କବିରାଜ ଜ୍ୟୋତିଷ ଏ କଥା କହିଛନ୍ତି କି କଚ୍ଛପ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 53, ମଇଁଷି ଆକାରର ବିହଙ୍ଗରୁ ହଳେ ଆଣିବାକୁ ରାଜା ବିଦେଶୀ ରାଜଦୂତଙ୍କୁ କେତେ ସମୟ ଦେଇଥିଲେ? ନା 53 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଏକ ମାସ ସମୟ। କି ମଇଁଷି ଆକାରର ବିହଙ୍ଗରୁ ହଳେ ଆଣିବା ପାଇଁ ରାଜା ବିଦେଶୀ ରାଜଦୂତଙ୍କୁ ଏକ ମାସ ସମୟ ଦେଇଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 54, କ'ଣ ପାଇଁ ରାଜାଙ୍କର ସୈନ୍ୟମାନେ ମୋଟେଇ ଯାଉଛନ୍ତି ଓ ସେନାପତି ଗଣ୍ଠିବାତ ଭୋଗୁଛନ୍ତି? ତ ପିଲାମାନେ, 54 number question right answer ହେଉଛି ଯୁଦ୍ଧର ଅଭାବ ଯୋଗୁଁ। ଯୁଦ୍ଧ ଅଭାବରୁ ରାଜାଙ୍କର ସୈନ୍ୟମାନେ ମୋଟେଇ ଯାଉଛନ୍ତି ଓ ସେନାପତି ଗଣ୍ଠିବାତ ଭୋଗୁଛନ୍ତି। ତ ଏଇଭଳି ଭାବରେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ 54ଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ା ଦେଖିନ, ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି +2 MIL Odia compulsory ପ୍ଲେଲିଷ୍ଟକୁ ଭିଜିଟ୍ କର। ସେଠି ସବୁ ଚାପ୍ଟର ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଦେଇଛି, ସେଗୁଡ଼ା ଦେଖିନିଅ। ଆଉ ତ ଏକ୍ଜାମରେ ଯେଉଁ 50 ମାର୍କ MCQ ଆସୁଛି, 50ରୁ 50 ସମସ୍ତେ ସିକ୍ୟୋର କର। Okay, best of luck for your exam. God bless you all. Thank you all. Thank you very much.